ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଧଉଳି, ଭୁବନେଶ୍ୱର ଥିବା ଧଉଳିକୁ ଆମେ ବୁଲିଯିବା। ତେବେ ଚାଲନ୍ତୁ, ମୁଁ ମୋର କାରରେ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଆଜି ପ୍ରବଳ ଖରା। ତେବେ ଚାଲନ୍ତୁ ଯିବା। ଆଉ ଯାଇକି ବର୍ତ୍ତମାନ ଆମେ ଧଉଳିର ସେ ରାସ୍ତା ଅଛି, ଯେଉଁ ରାସ୍ତାରେ ଆପଣ ତଳୁ ଉପରକୁ ଯିବେ, ବହୁତ ସୁନ୍ଦର ଭାବେ ରାସ୍ତା କରାଯାଇଛି ସରକାରଙ୍କ ତରଫରୁ। ତେବେ ଦେଖନ୍ତୁ, ଆମେ ଗୋଟେ ଜାଗାରେ ପହଞ୍ଚିଲେ ବର୍ତ୍ତମାନ। ଏଇଟା ହେଲା ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲେ ଧଉଳିର। ଦେଖନ୍ତୁ, ଏଠି ଯେଉଁ ରାଇଟ୍ ଟର୍ନ କରିବା, ତାପରେ ଆମେ ସିଧା ଉପରକୁ ଗଲେ ଆମେ ଧଉଳିର ପାଖାପାଖି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଉ ଟିକେ ସମୟ ପରେ ଧଉଳି ପାଖରେ ଉପରେ ଆମେ ପହଞ୍ଚିଯିବା। ତେବେ ଚାଲନ୍ତୁ ଯିବା। ବର୍ତ୍ତମାନ ଏଇ ଟର୍ଣ୍ଣିଂ ଗୁଡ଼ା ଦେଖିପାରୁଥିବେ, ଆମେ ପାହାଡ଼ ଚଢ଼ିଲେ ବର୍ତ୍ତମାନ। ଆଉ ଗଛ ଗୁଡ଼ାକ କିପରି ଚାରିପଟ ଅଛି। ଆଉ ଖରାଦିନ, ସେଥିପାଇଁ ବେଶୀ ଲୋକ ନାହାନ୍ତି ରାସ୍ତାରେ। ତେବେ ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବା ଧଉଳିରେ। ତ ଆଉ ଗୋଟେ ଟର୍ନ ଦେଖନ୍ତୁ, ଧଉଳି ଏଠି ଦେଖାଗଲାଣି। ଜଷ୍ଟ ଆଉ ଟିକେ ଆଗକୁ ଗଲେ ଆମେ ପହଞ୍ଚିବା ଧଉଳିରେ। ଦେଖନ୍ତୁ, ବାସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ। ଏଠି ଆପଣଙ୍କର ଷ୍ଟାଣ୍ଡଟି, ଆପଣ ଷ୍ଟାଣ୍ଡରେ ଆପଣଙ୍କ କାର୍, ବାଇକ୍ ସବୁ ରଖିକି ଯାଇପାରିବେ। ଆଉ ଏଠି ଗୋଟେ ଭ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ଷ୍ଟାଣ୍ଡର ପଛପଟେ କିପରି ଲାଗୁଛି ମୋତେ କହିବେ। ଆଉ ବର୍ତ୍ତମାନ ଏଇଠି ଦୋକାନ ଫୋକାନ ସବୁ ଅଛି। ଦେଖନ୍ତୁ, ଏଠି ସବୁ ଚିପ୍ସ। ତେବେ ଚାଲନ୍ତୁ, ଆମେ ଷ୍ଟେୟାରରେ ଚଢ଼ି ଚଢ଼ି ଯିବା ସିଡ଼ିରେ ଉପରକୁ। କିଛି କିଛି ଲୋକ ଆସିଛନ୍ତି ଖରାବେଳେ। ତ ଚାଲନ୍ତୁ, ଉପରକୁ ଚଢ଼ିକି ଯିବା। ବର୍ତ୍ତମାନ ଆମେ ସିଡ଼ିରେ ଯାଇକି ପହଞ୍ଚିଲେ। ପ୍ରଥମେ ଏଇଠି ଗୋଟେ ଶିବ ମନ୍ଦିର ଅଛି। ଏଇ ଶିବ ମନ୍ଦିରଟି ପ୍ରଥମେ ଆପଣଙ୍କୁ ଦର୍ଶନ, ଶିବଙ୍କ ଦର୍ଶନ କରିବେ। ଆଉ ଏଠି ଦେଖନ୍ତୁ, ପୁରା ଉପରର କାମ ବି ଚାଲିଛି, ପ୍ରାୟ ସରିଗଲାଣି। ସବୁ ଟାଇଲ୍ ମାର୍ବଲ୍ସର କାମ ଚାଲିଛି। ଶିବ ମନ୍ଦିର ବହୁତ ସୁନ୍ଦର ଭାବେ କରାଯାଇଛି। ଅଳ୍ପ ଅଳ୍ପ ଭକ୍ତ ଅଛନ୍ତି ବର୍ତ୍ତମାନ। ଖରା ସମୟ, ସେଥିପାଇଁ ବହୁତ କମ୍ ଲୋକ ଆସୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସିଡ଼ି ମାଧ୍ୟମରେ ଯାଉଛେ। ଆଉ ଦେଖନ୍ତୁ, କେତେ ଟୁରିଷ୍ଟ ମଧ୍ୟ ବି ବର୍ତ୍ତମାନ ଖରା ଦିନରେ ବି ଆସିଛନ୍ତି ବୁଲିବା ପାଇଁ ଧଉଳିକୁ। ତ ଏଠି ସବୁ ଦୋକାନ ଗୁଡ଼ାକ ହେଇଛି, ଯେଉଁଠି ଆପଣଙ୍କୁ କାଜୁ, ଚିପ୍ସ ଏସବୁ ଜିନିଷ ଆପଣଙ୍କୁ ମିଳିବ ଏଇଠି। ଆଉ ଦେଖନ୍ତୁ, କିପରି ଭାବେ ସବୁ ପ୍ରକାର ଚିପ୍ସ ଆଇଟମ୍ ଏଠି ମିଳୁଛି ଆଉ କାଜୁ ବି ମିଳୁଛି। ଆଉ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଏଠି ବି ଖେଳଣା ବି ବିକ୍ରି ହେଉଛି। ତ ଇଏ ହେଲା ତାର ପଛ ଧଉଳିର ସାଇଡ଼ରେ। ବର୍ତ୍ତମାନ ଆମେ ଧଉଳିର ଠିକ୍ ଫ୍ରଣ୍ଟରେ ଅଛି, ଯେଉଁଠି ବୁଦ୍ଧଙ୍କ ମୂର୍ତ୍ତି ଅଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବେ କରାଯାଇଛି। ଏଇ ସିଂହଟି କେତେ ସୁନ୍ଦର ଭାବେ କରାଯାଇଛି। ଆଉ ଉପରୁ ଦୃଶ୍ୟ ଦେଖିପାରୁଥିବେ ଆପଣ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ବୁଦ୍ଧଙ୍କର ସେଇ ମୂର୍ତ୍ତି, ଯାହାକି ଦେଖିବା ପାଇଁ ବହୁତ ଦୂରରୁ ଧଉଳିକୁ ଆସନ୍ତି। ତେବେ ଆପଣମାନେ ଦେଖନ୍ତୁ, କେତେ କାରୁକାର୍ଯ୍ୟରେ ବନା ହେଇଛି ବୁଦ୍ଧଙ୍କର ଏଇ ମୂର୍ତ୍ତିଟି, ଯେପରି ସେ ଧ୍ୟାନ ମୁଦ୍ରାରେ ବସିଛନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ତଳକୁ ଓହ୍ଲିଯିବା। ଏଇ ଦେଖନ୍ତୁ, ସିଧାରେ ପୁରା ଧଉଳିର ପୁରା ଦୃଶ୍ୟ। ଆଉ ଏଠି ଏକ ମନ୍ଦିର ଅଛି, ଯାହାକି ଆପଣ ଆସିଲେ ବି ଦେଖିପାରିବେ। ଏଠି ସଦାବେଳେ ସେଠି ଶଙ୍ଖ ମାନେ ସେଠି ବାଜା ବାଜୁଥାଏ। ଆଉ ଏଇ ମନ୍ଦିରଟି ଆପଣ ଆସିଲେ ୟା ଭିତରେ ବହୁତ ସୁନ୍ଦର, ଆପଣଙ୍କୁ ଭଲ ମାନେ ଆପଣଙ୍କର ମାଇଣ୍ଡ ପିସ୍ ହେବ। ୟା ଭିତରେ ଏଇଭଳି ଧ୍ୱନି ବାଜୁଥାଏ ୟା ଭିତରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।